ଜମ୍ମୁ କାଶ୍ମୀର ନୌଗାମ ଥାନାରେ ବଡ଼ ଅଘଟଣ। ଫରିଦାବାଦରୁ ଜବତ ବିସ୍ଫୋରକର ଯାଞ୍ଚ ବେଳେ ଭୟଙ୍କର ବିସ୍ଫୋରଣ। 7 ଜଣଙ୍କର ମୃତ୍ୟୁ, 25ରୁ ଅଧିକ ଆହତ ସୂଚନା। କେମିତି ଘଟିଲା ବ୍ଲାଷ୍ଟ? ଘଟଣାସ୍ଥଳରେ ଚାଲିଛି ଛାନଭିନ୍। ଦିଲ୍ଲୀ ଲାଲକିଲ୍ଲା ଆତଙ୍କୀ ଆକ୍ରମଣରେ ସମ୍ପୃକ୍ତି ପରେ 4 ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ୟୁଏପିଏ ମାମଲା ରୁଜୁ ପରେ ଡାକ୍ତରୀ ପଞ୍ଜୀକରଣ ବାତିଲ କଲା ନ୍ୟାସନାଲ ମେଡିକାଲ କାଉନସିଲ। ଜେକେ ରାଓ ରାଜ୍ୟ କାଉନସିଲ ବି ତାଲିକାରୁ କଟିଲା ନାଁ। ଉପନିର୍ବାଚନରେ ନୂଆପଡ଼ା ଲେଖିଲା ନୂଆ ଇତିହାସ। 83,000ରୁ ଅଧିକ ଭୋଟ ବ୍ୟବଧାନରେ କଂଗ୍ରେସକୁ ହରାଇ ବାଜି ମାରିଲେ ବିଜେପିରୁ ଜୟ ଢୋଲକିଆ। 38,000 ଭୋଟ ପାଇ ତୃତୀୟ ସ୍ଥାନରେ ବିଜେଡି। ବିହାର ପରେ ଆଗକୁ ବେଙ୍ଗଲ ପାଳି। ଦିଲ୍ଲୀରେ ବିଜୟ ଭାଷଣରେ ଦିଲ୍ଲୀ ଦଳୀୟ ନେତା ଏବଂ କର୍ମୀଙ୍କୁ ଆଶା ଦେଖାଇଲେ ମୋଦି। କହିଲେ, ଗଙ୍ଗା ନଦୀ ବିହାର ଦେଇ ବେଙ୍ଗଲ ଯାଇଛି, ପଶ୍ଚିମବଙ୍ଗରେ ବି ବିଜେପି ଗଢ଼ିବ ସରକାର। ଜାଡ଼ରେ ଥରୁଛି ଓଡ଼ିଶା। ପାରଦ କମିବା ସହ ବଢୁଛି ଶୀତ। କୋରାପୁଟ ସେମିଳିଗୁଡ଼ାରେ 6 ଡିଗ୍ରୀ ସହ ଚଳିତ ବର୍ଷ ପ୍ରଥମ ଥର ପାଇଁ ରାଜ୍ୟରେ ସର୍ବନିମ୍ନ ତାପମାତ୍ରା ରେକର୍ଡ। ପାଣିପାଗ ବିଭାଗର ପୂର୍ବାନୁମାନ, ଆସନ୍ତା 2 ସପ୍ତାହ ଶୀତଳ। ନିର୍ବନ୍ଧ ପାଇଁ ଭିଡିଓ ସୁଟିଂ କରିବାକୁ ଆସୁଥିବା ଯୁବକଙ୍କର ମୃତଦେହ ଉଦ୍ଧାର। କାମାକ୍ଷାନଗର ମୁକ୍ତାପସୀ ମଠ ନିକଟ ପୋଖରୀରୁ ମିଳିଲା ପରଜଙ୍ଗ ସାନ୍ତ ଗାଁର ରାଜେଶ କୁମାର ପାଣିଙ୍କ ମରଶରୀର। ପରିବାର ଲୋକ ଆଣିଲେ ହତ୍ୟା ଅଭିଯୋଗ। ପ୍ରତିଷ୍ଠିତ ଅଲିଉଡ୍ ସିଙ୍ଗର ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର। ଭୁବନେଶ୍ୱର ଏମ୍ସ ଆଇସିୟୁରେ ଭର୍ତ୍ତି। ଲିଭର ସହ କିଡନୀରେ ସମସ୍ୟା ଯୋଗୁଁ ଦୀର୍ଘଦିନ ହେଲା ଅସୁସ୍ଥ ଅଛନ୍ତି ହ୍ୟୁମାନ। ଦିଲ୍ଲୀ ଏୟାରଲିଫ୍ଟ କରିବାକୁ ଯୋଜନା। ଏବଂ ଇଡେନ୍ ଗାର୍ଡେନ୍ସରେ ବୁମରାଙ୍କ ଜଲବା। 5 ୱିକେଟ୍ ହାସଲ ପରେ ଦକ୍ଷିଣ ଆଫ୍ରିକା 159 ରନ୍ରେ ଅଲ୍ ଆଉଟ୍। ଅସମାପ୍ତ ପ୍ରଥମ ଇନିଂସରେ ଟିମ୍ ଇଣ୍ଡିଆ 35-1ରେ। ସେପଟେ ଦୋହାରେ 32 ବଲ୍ରେ ସେଞ୍ଚୁରୀ ମାରିଲେ ବୈଭବ ସୂର୍ଯ୍ୟବଂଶୀ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।